ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟରେ ଥିବା ଧାତୁ ଓ ଧାତୁ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ କହିଛି। ବିଟ୍ 1ରେ କ'ଣ ଅଛି? କେଉଁ ଉକ୍ତିଟି ଠିକ୍ କହିଛି? ସବୁ ଧାତୁ ତନ୍ୟ, ସବୁ ଅଧାତୁ ତନ୍ୟ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ, କେତେକ ଧାତୁ ତନ୍ୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଗରେ ଯେଉଁ ଅଛି ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ବିଟ୍ 2ରେ ଦେଖ କ'ଣ ଅଛି। କେଉଁ ଉକ୍ତିଟି ଠିକ୍ କହିଛି? କରେ ଅଛି ସବୁ ଧାତୁ ବିଦ୍ୟୁତ ପରିବାହୀ, ଖରେ ଅଛି ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଗରେ ଅଛି ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ, ଘରେ କ'ଣ ଅଛି ନା ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସବୁ ଧାତୁ ବିଦ୍ୟୁତ ପରିବାହୀ। ବିଟ୍ 3 ଦେଖ, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ଼୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଏହାର ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଆନ୍ସର୍ ହେବ ଅପସନ୍ ଘ, ଉଭୟ କ ଓ ଖ ଠିକ୍ ନୁହେଁ। ବିଟ୍ IV ଦେଖ କ'ଣ ଅଛି। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ମିଶ୍ର ଧାତୁ। 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ କହିଛି। ଅତ୍ୟନ୍ତ କ୍ରିୟାଶୀଳ ଧାତୁ ସୋଡ଼ିୟମ, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ଫ୍ଲୋରିନ୍, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ପାରଦ, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ବ୍ରୋମିନ୍, ଉପଧାତୁ ସିଲିକନ୍, ଲୁହା ଥିବା ଏଲୟ ଷ୍ଟିଲ୍, ଲୁହା ନଥିବା ଏଲୟ ପିତ୍ତଳ, କୃତ୍ରିମ ମୌଳିକ ଫ୍ଲୋରିନ୍, ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ ସୁନା। 3 ନମ୍ବର ଦେଖ କ'ଣ ଅଛି। ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ କହିଛି। ଧାତୁ ଯୁକ୍ତ ଅକ୍ସିଜେନ୍, ଏ ସ୍ଥାନରେ କ'ଣ ରହିବ ଲେଖ କହିଛି। ତାହେଲେ ଏ ସ୍ଥାନରେ କ'ଣ ରହିବ ନା ଧାତବ ଅକ୍ସାଇଡ଼୍ ରହିବ। ବି 2ରେ ସେମିତି ଦେଖ କ'ଣ ଅଛି। ଏ ଯୁକ୍ତ ଜଳ, ତାହେଲେ ପି ସ୍ଥାନରେ କ'ଣ ରହିବ ଲେଖ କହିଛି। ପି ସ୍ଥାନରେ କ'ଣ ରହିବ? ଧାତବ ହାଇଡ୍ରୋକ୍ସାଇଡ଼୍ ରହିବ। ବିଟ୍ 3ରେ ପି ଡେସ୍ ଲିଟମସ୍କୁ ଡେସ୍ ଲିଟମସ୍ରେ ପରିଣତ କରେ ନା ପି ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। IV ଦେଖ, ଅଧାତୁଯୁକ୍ତ ଅକ୍ସିଜେନ୍, ବି ସ୍ଥାନରେ କ'ଣ ରହିବ ଲେଖ କହିଛି। ତାହେଲେ ବି ସ୍ଥାନରେ କ'ଣ ରହିବ ନା ଅଧାତବ ଅକ୍ସାଇଡ଼୍। ଭିରେ ଦେଖ, ବି ଯୁକ୍ତ ଜଳ, ତାହେଲେ କ୍ୟୁ ସ୍ଥାନରେ କ'ଣ ରହିବ ନା କ୍ୟୁ ସ୍ଥାନରେ ଅମ୍ଳ ରହିବ। ଭିଆଇରେ କ'ଣ ଅଛି ନା କ୍ୟୁ ଡେସ୍ ଲିଟମସ୍କୁ ଡେସ୍ ଲିଟମସ୍ରେ ପରିଣତ କରେ, ତାହେଲେ ନୀଳକୁ ନୀଳ ଲିଟମସ୍କୁ ଲାଲ ଲିଟମସ୍ରେ ପରିଣତ କରେ। ବିଟ୍ 7ରେ କ'ଣ ଅଛି? ଏଫ୍ ଯୁକ୍ତ O2, ଏର ଚିହ୍ନ ଅଛି, ତାପରେ ସି ଅଛି, ତାହେଲେ ସି ସ୍ଥାନରେ କ'ଣ ରହିବ ଲେଖ କହିଛି। ତାହେଲେ ସି ସ୍ଥାନରେ କ'ଣ ରହିବ? ସି ସ୍ଥାନରେ ରହିବ Fe2O3, ତାମାନେ ଆଇରନ୍ ଅକ୍ସାଇଡ଼୍। ବିଟ୍ 8 କ'ଣ ଅଛି ନା C plus H2O, ଏର ଦେଇକି ଆର୍ ଅଛି, ଆର୍ ସ୍ଥାନରେ କ'ଣ ରହିବ ଲେଖ କହିଛି। ତାହେଲେ କ'ଣ ରହିବ ନା FeOH3 ରହିବ, ମାନେ ଆଇରନ୍ ହାଇଡ୍ରୋକ୍ସାଇଡ଼୍। ତାପରେ ବିଟ୍ 9 ଦେଖ, Mg plus O2, ଏର ଦେଇକି ଡି ଅଛି, ତାହେଲେ ଡି ସ୍ଥାନରେ କ'ଣ ରହିବ ଲେଖ କହିଛି। ତାହେଲେ ଡି ସ୍ଥାନରେ କ'ଣ ରହିବ ନା MgO, ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାପରେ ଦେଖ bit 10, D plus H2O, ଏ ସ୍ଥାନରେ କ'ଣ ରହିବ ଲେଖ କହିଛି। ତାହେଲେ ଏ ସ୍ଥାନରେ କ'ଣ ରହିବ ନା MgOH2, ମାନେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। 4 ନମ୍ବର ଦେଖ କ'ଣ ଅଛି। ପି ଧାତୁର ଲବଣର ଦ୍ରବଣର କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଓ କାହିଁକି ବୁଝାଅ କହିଛି। ତାହେଲେ ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣର ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କଲା। 5 ନମ୍ବର ଦେଖ, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନ ସମ୍ମତ କାରଣ ଲେଖ କହିଛି। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ଼୍ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ, ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜ କେଉଁଟିର ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। 6 ନମ୍ବର ଦେଖ କ'ଣ କହିଛି, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ ଅଛି। ପ୍ରଥମେ ଧାତୁ ଲେଖିବା। ଧାତୁ ତାପ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ, କେତେକ ଧାତୁ ନମନୀୟ ଓ ତନ୍ୟ, ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ଥାଏ। ଅଧାତୁ କ'ଣ ଅଛି ନା ଅଧାତୁ ତାପ କୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ ବ୍ୟତିକ୍ରମ, ଅଧାତୁ ନମନୀୟ କି ତନ୍ୟ ନୁହନ୍ତି, ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ, ବ୍ୟତିକ୍ରମ ଆୟୋଡ଼ିନ୍। ବର୍ତ୍ତମାନ 7 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ ଅଛି। ତାହେଲେ ପ୍ରଥମେ ଧାତୁର ଲେଖିବା। ଧାତବ ଅକ୍ସାଇଡ୍ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ବି2ରେ ଲେଖିବା, କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Na ଯୁକ୍ତ H2O। କ'ଣ ହେଲା ନା NaOH ଯୁକ୍ତ H2। 3ରେ ଲେଖିବା, କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଯେମିତିକି Zn plus H2SO4। କ'ଣ ହେଲା ନା ZnSO4 plus H2। ଅଧାତୁରେ କ'ଣ ଲେଖିବା ବି1ରେ? ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରେ। ବି2ରେ ଲେଖିବା, ଅଧାତୁର ଜଳ ସହ ପ୍ରତିକ୍ରିୟା ନାହିଁ। 3ରେ ଲେଖିବା, ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। ବର୍ତ୍ତମାନ 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ଆଲୋଚନା କର କହିଛି। ତାହେଲେ କ'ଣ ଲେଖିବା ନା ଦୁଇ ବା ଦୁଇରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯଥା ଲୁହା ଯୁକ୍ତ କାର୍ବନ କ'ଣ ହେଲା ଇସ୍ପାତ, ତମ୍ବାଯୁକ୍ତ ଦସ୍ତା ପିତ୍ତଳ, ତମ୍ବାଯୁକ୍ତ ଟିଣ ବ୍ରୋଞ୍ଜ, ସୀସାଯୁକ୍ତ ଟିଣ ସଲ୍ଡର। ବି2ରେ ଲେଖିବା, ଏଲୟ ବା ମିଶ୍ର ଧାତୁ ଗୁଡ଼ିକ ମୁଖ୍ୟତଃ କଠିନ ପଦାର୍ଥ, ଯଥା ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ। 3ରେ ଲେଖିବା, ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର, ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। ଆଉ ଗୋଟେ ପଏଣ୍ଟ କ'ଣ ଲେଖିବା ନା ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଠାରୁ ଭିନ୍ନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ମୋର ନ୍ୟୁ ଚ୍ୟାନେଲ୍ ମନୁ ବ୍ଲଗ୍କୁ ନ ସବସ୍କ୍ରାଇବ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଦେଖିନେବେ, କମ୍ୟୁନିଟିରେ ସେଇ ଭିଡ଼ିଓ ପାଇଯିବେ। ଧନ୍ୟବାଦ।